ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗୋଟିଏ ପ୍ରୋଗ୍ରାମରେ, ଯେଉଁ ପ୍ରୋଗ୍ରାମ କି ଆମ ଗାଁର ବା ଆମ ଘର ପାଖରେ। ସେ ମୋତେ ସକାଳୁ କହିଥିଲେ, ଭାଇ ଆସିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ନିଶ୍ଚିତ ଯିବି। ତାଙ୍କ କଥା ରଖି ଯିବାକୁ ପଡ଼ୁଛି ବା ନାହିଁ କରିପାରୁନାହିଁ, ଚାଲୁଛି। ଆଉ ଆସନ୍ତୁ ଦେଖିବା ସେ ପ୍ରୋଗ୍ରାମରେ କିଭଳି କ'ଣ ଅଛି, ଆଉ ତାହାକୁ ପ୍ରତ୍ୟେକ ଭାଗ ଗୁଡ଼ିକ ଆପଣଙ୍କ ପାଖରେ ରଖିବି। ଆଉ ତ ଦେଖୁଛନ୍ତି ଆପଣ ମୋର ଏଇ ଘର, ଭଙ୍ଗା ଘର। ଇଏ ତ ସହଜ ମୋ ନିଜର ଘର ନୁହେଁ କହିବାକୁ ଗଲେ, ଇଏ ଦାଦାଙ୍କ ଘରେ ଅବସ୍ଥାନ କରୁଛି। ଆଉ ଚାଲନ୍ତୁ ଯିବା, ସେ ଯାହା ହଉ ନା କାହିଁକି ଆଗକୁ ଦେଖିବା। ଯାହା ଆମର କୁଣିଆ ଜଣେ ଆସି ପହଞ୍ଚିଗଲେଣି। ମୁଁ ତ ଆସି ତାଙ୍କ ବାରିରେ ପହଞ୍ଚିଗଲିଣି। ରାମ ରାମ ରାମ। କାଲିଠୁ ଆସିଲଣି? ହଉ। ବର୍ତ୍ତମାନ ଭାଇମାନେ ସମସ୍ତେ ଲାଗିଗଲେଣି କାର୍ଯ୍ୟରେ, ମୋର କିନ୍ତୁ କାର୍ଯ୍ୟରେ ଟିକେ ଅବହେଳା ଥିଲା। ହଁ, ମୁଁ ତ ଜାଣିଛି, ନିମନ୍ତ୍ରିତ ହେଇଥିଲା ମୋତେ, କିନ୍ତୁ ଆସିବା ପାଇଁ ଟିକେ ଡେରି ହେଇଗଲା। ଆଉ ନାଇଁ ଭାଇ, ଚେୟାର ନୁହଁ, ମୁଁ ତ ନିଜେ କାମ କରିବି ତ ଖାଇବି। କାମ ଯଦି ନ କରିବି ମୁଁ ତ ଖାଇବିନି କେଉଁଠି। ସେଇଟା ଅଛି ପୂର୍ବରୁ। ଗୋଟେ ପନିକି ଫାଙ୍କା ଅଛି ଆମର ସେ ଭାଇଙ୍କ ପାଖରେ, ଆଉ ସେଠିକି ଯିବା ଆଉ କାମ କରିବା। ଭାଇ, ମୁଁ ଚାଲିଲି ମୋ କାମକୁ, ଆଉ ପଛରେ କଥାବାର୍ତ୍ତା ହେବା।
ହଁ ପରା, ଜୁଆରକ ଗଡ଼ିଅ ହେଇ ଜିନିଷ ଆଣିଛି।
ମୁନା ଭାଇ, କ'ଣ ପଚରା ଆଳୁ ସବୁ କାଟିକି ଥୋଉଛ?
କଦଳୀ ସବୁ ପକାନା।
ନାଇଁ ନାଇଁ, ପଚରା ଆଳୁ ଅଲଗା କର।
କଦଳୀ କାଟ, ପାଣି ଆଣିଲେନି କି ହଳଦୀ?
କୁଆଡ଼େ କ'ଣ ହାଟେ ଚାଷ କଲା, ହାଡ଼େ କୁଆଡ଼େ ରହିଲା ଯାଇକି। ଏଇ ଯୋଉ ହଳଦୀ ଆଣିଲେ ପାଣି ହେଲେ କଦଳୀ କଟା ହେଇକି ପଡ଼ିବ, କୋବି ଛଡ଼ା ହେଇକି ପଡ଼ିବ।
ହଳଦୀ।
ଦେଖନ୍ତୁ, କାର୍ଯ୍ୟରେ ଆସି ପହଞ୍ଚିଗଲି। ଆଉ ଆ ପରେ କ'ଣ କାର୍ଯ୍ୟ ଅଛି, ସେ ପୂଜାରୀ ଭାଇନା ଆସିଲେ ନିଶ୍ଚିତ ସେ ଜିନିଷଟା ଦେଖେଇବି। ତାପର ପ୍ରେକ୍ଷୀରେ କିଭଳି ପ୍ରିପାରେସନ୍ ବା ଆଜିର କାମ କିଭଳି ସୁରୁଖୁରୁରେ ହେଉଛି ବା ସମସ୍ତେ କେମିତି ଆନନ୍ଦରେ ଏ ଉତ୍ସବରେ ଯୋଗଦାନ ଦେଇ ସମସ୍ତଙ୍କୁ ଖୁସି କରୁଛନ୍ତି, ତାହା ମଧ୍ୟ ଦେଖେଇବି। ରହୁଛି। ବର୍ତ୍ତମାନ କାଟିଲେ କ'ଣ ଖମ୍ବ ଆଳୁ ଚାଞ୍ଚୁଛନ୍ତି, ୟାପରେ ନିଶ୍ଚୟ କାଟିବେ। ଭାଇ, ତେଲ ଲଗେଇ କାଟ।
ଭାଇନା, ଟିକେ ହାଇ କରିଦେ, ଆମର ହାଇ କରିଦେ।
ସୁଧ ଏ ବୀର ଭାଇ, ଯେଉଁ ଜିନିଷଟା ଖାଉଛ ଏଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତାକୁ ପରିତ୍ୟାଗ କରନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଲା। ଏଠି ଥୁଆ ଅଛି କଖାରୁ, ତାପରେ ଅଛି ଗାଜର ଅଛି, ହାତିଆ କାଙ୍କଣ ଅଛି, ଟମାଟୋ ଅଛି, ଖଟା ପାଇଁ ସ୍ପେଶିଆଲ ଖଟା ପାଇଁ ଟମାଟୋ। ତାପରେ ବ୍ୟାଗରେ ପୋଟଳ ଅଛି।
ଆଜ୍ଞା, ବମ୍ବେ ଟମାଟର।
ଆଜ୍ଞା।
ବମ୍ବେ ଟମାଟର।
ଆଚ୍ଛା, ବର୍ତ୍ତମାନ ଆପଣ ଟମାଟୋ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି କଟାକଟିରେ।
ଖଟା ହବ ତ?
ହଁ।
ଏଇଠି ଅଛି ଟବ, ଏଇଠି।
ଜଗନ୍ନାଥ ଭାଇ ବର୍ତ୍ତମାନ ଆଳୁ କଟା ଲାଗି ଯାଇଛନ୍ତି ସମ୍ପୂର୍ଣ୍ଣ। ମୋତେ କହିଲେ, ଭାଇ ତମେ ଯାଅ ଆଗକୁ, ମୁଁ ଲାଗିଛି। ଆଉ
ହାଇ କରିଦେ।
ବାহ। ଆଜିର କାର୍ଯ୍ୟର ଉଦ୍ୟୋଗ ଏବଂ କର୍ମକର୍ତ୍ତା ମୁଖ୍ୟ ଅଛନ୍ତି ପ୍ରମୋଦ ପରିଡ଼ା। ସେ ଭାଇ ତାଙ୍କ ପୁତ୍ରର ଜନ୍ମବାର୍ଷିକ ଉତ୍ସବରେ ଆଜି ସମ୍ପୂର୍ଣ୍ଣ ଲିପ୍ତ ଅଛନ୍ତି ଏବଂ ଆଣିଛନ୍ତି ରୋଷେଇ ପାଇଁ ମସଲା। ଏ ପାଖରେ ରହିଛି ଧନିଆ ପତ୍ର, ଏ କ୍ଷୀରି ପାଇଁ ଅଛି ଚାଉଳ, ଅନେକ ମସଲା। ଦାଦା, ଦାଦା ବିନୋଦା, ଅଦାରେ ମାଟି ଲାଗୁଛି, ତାକୁ ଭଲରେ ଧୋଇକି ଛାଡ଼। ଆମର ବଡ଼ ଭାଇ ସତ୍ୟବାଦୀ ସାମନ୍ତରାୟ ଶୁଖିଲାରେ ଫୁଲ ଗୁନ୍ଥ ନା, ଫୁଲ ଗୁନ୍ଥ ନାହାନ୍ତି ପରା, ଭୁଲ ହେଇଗଲା। ସେ ଆମର ବିନ୍ସ ମଧ୍ୟ ଭାଙ୍ଗୁଛନ୍ତି, ଗୁଣ୍ଡ କରୁଛନ୍ତି। କୋବି ମଧ୍ୟ ଭାଙ୍ଗିକି ରଖି ସାରିଲେଣି। ଆଉ ସେପଟେ ଆମର ମାନନ୍ଦ ଭାଇ କଦଳୀର ଚୋପା ଛଡ଼ଉଛନ୍ତି। ଆଉ ତାପରେ ଆଗକୁ ଦେଖିବା। ଆଉ
ଆଳୁ ପଡୁଛି, ଗୋଟା ଆଳୁ ଦେଖିକି ଖାଇବେ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ କଖାରୁ ଧରିଛି। ମୋତେ କହିଲେ କଖାରୁ କାଟିବାକୁ। ନିଶ୍ଚିତ କଖାରୁ କାଟିବୁ ନା, ଆଉ ନହେଲେ ତରକାରୀଟା ହବ କେମିତି, ଭୋଜିଟା ହବ କେମିତି? ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ପୂର୍ଣ୍ଣ ଭାଇ।
ଏଇ, ତମର ଏଠି କଣ କାମ କିରେ? କାଇଁ ଏଠି ରହିଛ?
କଖାରୁ ଟିକେ ଧରନ୍ତୁ ନା। ଏ ଭାଇ, ତମେ କଣ ନେଲ ମୋଠୁ ଛଡେଇକି? ତମକୁ କହିଲି ଧରିବା ପାଇଁ, ମୋଠୁ ଛଡେଇ ନେଲେ କଣ ଘରକୁ ନବ? ଆଜି ଦିନ କଣ? ଆଉ ଠିକ ଅଛି, ଦିଅ, ମୁଁ କାଟିବାକୁ ଯାଉଛି। ଏ ଭାଇ, ଏ ପୋଚା କଖାରୁ ଜମା ପକାନି। ନା, ପୋଚା କଖାରୁ ଜମା ପଡ଼ିବନି। ଆଚ୍ଛା ପୂଜାରୀ ବାବୁ, ଆଜି କ'ଣ ମଠ କାମ ନାହିଁ ନା ଶେଷ କରିକି ଆସିଲେଣି?
କାର୍ଯ୍ୟ ସମାପ୍ତ କରିକି ଆସିଛି।
ଆଚ୍ଛା।
ଦଳ ଦେଇଦେଇଛ, ଦଳ ଦେଇଦେଇଛ।
ମଠ କାମ ଶେଷ କରି ଭାଇ ଆମର ପୂଜାରୀ ଭାଇ ଆସିକି ପହଞ୍ଚି ଯାଇଛନ୍ତି। କ'ଣ ଟମାଟୋ କଟା ଲାଗିଛନ୍ତି ସମ୍ପୂର୍ଣ୍ଣ। ଆଉ ତାଙ୍କର ଆରାଧ୍ୟ ହେଉଛନ୍ତି ସେ କୃଷ୍ଣ ଠାକୁର।
ରାଧେ ରାଧେ, ହରେ କୃଷ୍ଣ, ଯୁଗଧର୍ମ ହରି ନାମ ସଂକୀର୍ତ୍ତନ କି ଜୟ।
ସୁଶାନ୍ତ ଆଉ ସୁଭାଷ ଭାଇ, ଏ ଦି ଭାଇ ବର୍ତ୍ତମାନ ଆଳୁ ଛଣା ଲାଗି ଯାଇଛନ୍ତି। ଭାଇ, ଶୀଘ୍ର ଶୀଘ୍ର ଛାଣିକି ଦିଅ, ପୂଜାରୀ ସେ ପାଖରେ ଅପେକ୍ଷା କଲେ। ଆଚ୍ଛା ପ୍ରମୋଦ ଭାଇ, ବଲ୍ଲଭ ଭାଇ, ଡାକ ନାଁ ହେଲା, ଭଲ ନାମ ହେଲା ବଲ୍ଲଭ ବା ତାର ସ୍ୱର୍ଣ୍ଣାକ୍ଷର ନାମ ହେଲା ପ୍ରମୋଦ ପରିଡ଼ା, କିନ୍ତୁ ଆମେ ଡାକୁଛେ ବଲ୍ଲଭ ଭାଇ। ଆଚ୍ଛା ବଲ୍ଲଭ ଭାଇ, ପୁଅର ଏଇଟା କେତେ ବର୍ଷର ଯାତ୍ରା ଉତ୍ସବ?
ଏଇଟା 7 ବର୍ଷ।
7 ବର୍ଷର। ଆଚ୍ଛା, ଆଜିର ଆଉ କିଛି ପ୍ରୋଗ୍ରାମ ଆଗକୁ ଅଛି ନା ଖାଲି ଭୋଜି ଭାତ ନା ଆଉ କିଛି ଅଲଗା?
ନାଇଁ, ନାଚ ଆସିବ।
ଆଚ୍ଛା, କେଉଁ ନାଚ ଆସିବାର ଅଛି?
ରାମ ନାଟକ ଲୁଣି ସାହି।
ଆଚ୍ଛା, ମୋର ସାନ ଭାଇ ମଧ୍ୟ କହିଲେଣି ଯେ ଅଛି ରାମ ନାଟକ ଲୁଣି ସାହି, ଯାହାକି ଆମ ଓଡ଼ିଶାରେ ସବୁଠାରୁ ପ୍ରସିଦ୍ଧ ରାମ ନାଟକ ଲୁଣି ସାହି। ନିଶ୍ଚିତ ଦେଖେଇବି ମୁଁ ଆପଣଙ୍କୁ ରାତିରେ। ରହୁଛି ସେତେବେଳେ ପର୍ଯ୍ୟନ୍ତ। ପୂଜାରୀ ଭାଇ, ଏ କ'ଣ ଡାଲମା ବସିଲା ନା ତରକାରୀ? ଏଇଟା କ'ଣ ବସିଛି?
କ୍ଷୀରି।
ଏଇଟା କ୍ଷୀରି ନାଁ କ'ଣ? କ'ଣ ଚାଉଳ ପଡ଼ୁଛି? କେଉଁ ଚାଉଳ, ଦେଶୀ ଚାଉଳ ନା ବିଦେଶୀ ଚାଉଳ?
ତୁମ କୁଆଡ଼େ ଛାଡ଼ିବ କି?
ହଁ, ସେ ଛାଡ଼ିବ ସବୁ।
ଜାଣିଲ।
ରୁଚି ଚାଉଳ ପଡ଼ୁଛି। ଆଉ ତା ସହିତ କ'ଣ ଦିଆଯାଇଛି? କ୍ଷୀର। ଆଉ କ'ଣ ଦିଆଯାଇଛି? କ'ଣ କଳା କଳା ଭାସୁଛି ସେଥିରେ? ଗୁଜୁରାତି। ଆଚ୍ଛା, ସେ ପାଖରେ ଯେଉଁ ବସିଛି ଏଇଟା କ'ଣ ତରକାରୀ ବସିଛି ନା କ'ଣ ବସିଛି? ଡାଲମା ବସିଛି। ସେଥିରେ କ'ଣ ପଡ଼ିଛି? କ'ଣ?
ଅଦା ପଡ଼ିଛି, ସାଧା ଉପରେ ହଉଛି ପୁରା।
ପୁରା ସାଧା ଉପରେ। ତେଲ, ଅଦା, ଆଉ କ'ଣ?
ମସଲା ମସଲି ପଡ଼ିଛି ଆଉ।
ଆଚ୍ଛା, କେତେ ସମୟ ଲାଗିବ ସେ ତରକାରୀଟା ହେବା ପାଇଁ?
2.5 ଘଣ୍ଟା।
2.5 ଘଣ୍ଟା। ଆଚ୍ଛା, ଏ କ୍ଷୀରିଟା? କ୍ଷୀରି ବି 2.5 ଘଣ୍ଟା ଲାଗିବ। ଆରେ ଭାଇ, ପୂଜାରୀଙ୍କର ନାଁ ଯଦି ଭଲ ଫିଟିବ ଆଗକୁ ସମସ୍ତେ ଡାକିବେ ନା। ଏବେ ତ ଢାଙ୍କଣ ଦିଆଗଲା। ଆଚ୍ଛା, ପରିବା କେତେବେଳେ ପଡ଼ିବ? ଫୁଟଣ ଆସିଲା ପରେ ପରିବା ପଡ଼ିବ। ଏ ଧୀରେ ଆଳୁ ପକା, ଧୀରେ ଆଳୁ ପକା। ଆରେ ମିଟୁ, କଖାରୁ ଦେଖିକି ପକେଇବୁ। ଖମ୍ବା ଆଳୁ। ପୂଜାରୀ ଭାଇ, କ୍ଷୀରି କେତେ ବାଟ ଗଲା? ଅଧା ବାଟ।
ଅଧା ବାଟ ଯାଇଛି ଆଉ ଅଧା ବାଟ।
ଏ ଖରା ହେଉଛି, ତାପରେ ଏ ଗରମକୁ ରହି ହେଉନି।
ପଛପଟୁ।
ବିରିୟାନୀ କରିଦିଅ କାଥିରେ।
ହେଇ ଆଣେ।
ଭାଇ, ନାଚ ହେଲା ବେଳକୁ ତ ରାତି 7ଟା, ତମେ ଏତିକି ବେଳୁ କ'ଣ ଭାଡ଼ି ମାରିକି ବସିଲଣି? ରାତିର ପ୍ରୋଗ୍ରାମ ଅଛି ରାମ ନାଟକ। ଯାତ୍ରା ପାର୍ଟିର ଟେଣ୍ଟ, ଯେଉଁମାନେ ଇଲେକ୍ଟ୍ରିକ୍ ସାମାନ ବା ତାଙ୍କର ଲାଇଟ୍ ସାଉଣ୍ଡ, ସେମାନେ ଆସିଗଲେଣି ଏବଂ ଷ୍ଟେଜ୍ ମଧ୍ୟ ବାନ୍ଧି ସାରିଲେଣି। ଆଉ ଦେଖିବା ରାତି ପ୍ରୋଗ୍ରାମ।
ଆପଣଙ୍କ ଗାଁ ସୁନାଖଳା? ଆଚ୍ଛା, ଏମିତି କେତେ ବର୍ଷ ହେଲା କାମ କଲେଣି?
ଦୋକାନ ଅଛି, ଲୋକ ଦୋକାନରେ ଗହଳି ଅଛି।
ଲୋକାଲରେ ସେମିତି କିଛି ନାହିଁ।
ଦୋକାନ ଅଛି ଆମର, ଦୋକାନ।
ଆଚ୍ଛା, ଦୋକାନଟା କେଉଁଠି ଅଛି ଭାଇ?
ସୁନାଖଳା।
ସୁନାଖଳା କେଉଁ ଜାଗା?
ଷ୍ଟାଇଲିଶ ଷ୍ଟୋର, କୁମାର ଛକ।
ଆଚ୍ଛା, ଷ୍ଟାଇଲିଶ ଷ୍ଟୋର, କୁମାର ଛକ। ଆଚ୍ଛା, ମୋର ସମସ୍ତ ବନ୍ଧୁମାନଙ୍କୁ କହୁଛି, ଯେଉଁମାନଙ୍କର ବାର୍ଥଡେ ପାଳନ ପାଇଁ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ। ରାଜସୁନାଖଳା କୁମାର ଛକ ପାଖରେ ଷ୍ଟାଇଲିଶ ଷ୍ଟୋର ପାଖରେ ଏ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ଜନ୍ମଦିବସର ପାଳନ ପାଇଁ ଆଗକୁ ତାଙ୍କଠାରୁ ହିଁ କିଛି ବାର୍ତ୍ତା ନେଇ ବଢ଼ି ଚାଲନ୍ତୁ।
ଚତୁର୍ବର୍ଷିତ ବ୍ରାହ୍ମଣ ଚତୁଶ୍ଲୋକ।
ହଁ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଭୋଜି ଖାଇବା ପାଇଁ। ସମସ୍ତେ ଗଲେଣି, ଚାଲନ୍ତୁ। କୁନା ଭାଇ, କଞ୍ଜୁସ କରିବନି, ସମସ୍ତଙ୍କୁ ସମାନ ସମାନ, ଯେ ମାଗିଲେ ଡବଲ। ଏ ପିଣ୍ଟୁ, ମାମୁଟାକୁ। ପତଳା ପତଳା ଦେ ମୁନା। ଆରେ, ଆଜି କ'ଣ କରାଯାଉଛି କିରେ?
ପାଟିରେ କହିଦବ।
କାଟ।
କାଟେ।
ଟିକେ ଟିକେ।
ତମର ଗୋଟେ ପ୍ରହସନ ଏଠି।
ମୁଁ ତ କହୁଛି ତ।
Happy birthday to you, Sita. ଆସନ୍ତୁ ଦେଖିବା, ଏବେ ରାମ ନାଟକ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ରାମ ନାଟକ। ବିଷୟବସ୍ତୁ ଲବକୁଶ ଜନ୍ମ, ଲବକୁଶ ଜନ୍ମ।
ଲବକୁଶ ଜନ୍ମ, ସୀତାଙ୍କର ଅନ୍ତିମ ଦର୍ଶନ ଲବକୁଶ।
ଚାଲିଛି କେ ଖାଇବା ଆରମ୍ଭ କଲ? ଏ ମୁନା ଭାଇ, ଖାଇବା ଆରମ୍ଭ କଲଣି? ହଉ। ହଁ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲି ଖାଇବା ପାଇଁ। ବର୍ତ୍ତମାନ ଏଠି ଦିଆଯାଇଛି। ସେ ବଡ଼ ଭାଇ ମଧ୍ୟ ସେ ଆରମ୍ଭ କଲେଣି। ଆମେ ତ ଆରମ୍ଭ କରିବା ନିଶ୍ଚିତ। ଟିକେ ଦେଖିବା, ଇଏ ଅଛି ଆମର ପଲଉ, ଡାଲମା, ଖଟା। ଆଉ ସେଇ ପୂଜାରୀ ଭାଇ ମଧ୍ୟ ମୋ ପାଖରେ ଅଛନ୍ତି। ଦେଖନ୍ତୁ ସେ ପୂଜାରୀ ଭାଇ। ହଉ, ଆମେ ଆରମ୍ଭ କରିବା।
ହଉ ହଉ।
ହଁ ଭାଇ, ଗରମ ଅଛି, ତାତି ଯାଉଛି, ଖାଉଛି।
ଥଣ୍ଡା।
ମୁନା ଭାଇ, କେମିତି ଅଛି?
ଭଲ ଅଛି, ଭଲ ଅଛି।
ଆଜି ସୁଯୋଗ, ଆଜି ସୁଯୋଗ, ଆଜି ସୁଯୋଗ, ଆଜି ସୁଯୋଗ, ଆଜି ଦେଖିବା, ଆଜି
ହଁ ବନ୍ଧୁ, ବର୍ତ୍ତମାନ ଆଜିର ପ୍ରୋଗ୍ରାମ ଶେଷ ଏବଂ ଦ୍ୱିତୀୟ ଭାଗରେ ଦେଖିବା ରାମ ନାଟକର କିଛି ଅଂଶ। ସେତେବେଳେ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କ ଠାରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପ୍ରଶାନ୍ତ ଭାଇ, ଯିଏ ମୋତେ ବହୁତ ହେଲ୍ପ କରନ୍ତି, ଆଉ ମୋର ମାମାଶ୍ରୀ ମଧ୍ୟ ଅଛନ୍ତି। ସେ ହେଉଛନ୍ତି ଜଣେ ଖଞ୍ଜଣି ବାଦକ।
ଏବଂ ମଧ୍ୟ ଗୁରୁ। ଇଏ ହେଉଛି ଭଲ ଗାୟକ ଜଣେ, ମୋର ସାଙ୍ଗ ବା ସାନ ଭାଇ, କିନ୍ତୁ ସାଙ୍ଗ ଭଳି। କିନ୍ତୁ ଆଜି ଆପଣମାନଙ୍କ ଠାରୁ ଏତିକିରେ ବିଦାୟ ନେଉଛି। ଦ୍ୱିତୀୟ ଏପିସୋଡ଼ ପାଇଁ ରହୁଛି। ଦ୍ୱିତୀୟ ଏପିସୋଡ଼ରେ ନିଶ୍ଚିତ ଆପଣଙ୍କୁ ରାମ ନାଟକ ଆଜିର ପ୍ରୋଗ୍ରାମ ଦେଖେଇବି।